ତମେ ମୋର, ମୋତେ କିଛି ଦରକାର ନାହିଁ। ସେତିକି ତମେ କଲନି। ତମେ ଭାବିଲ ରଶ୍ମି ସହିତ ୱାର୍କଆଉଟ୍ କରିବ, ମୁଁ ସାଇଡ଼୍ ଅପସନ୍ ଅଛି, ରଶ୍ମି ସାଙ୍ଗେ ଠିକ୍ ନହେଲେ ମୋ ସାଙ୍ଗେ ରହୁଛ। ମୋର ମାଇଣ୍ଡ ଡାଇଭର୍ଟ ହେବନି, ମୋତେ ବି ପିସ୍ ଦରକାର। ମୁଁ ଖାଲି ମୋ ପିସ୍ ପାଇବାକୁ ତା ସାଙ୍ଗେ କଥା ହେଲି କି ଭାବିଲି କି ମେ ବି କଥା ହେଲେ ମୋ ମନଟା ଶାନ୍ତି ଲାଗିବ, ଆଉ କିଛି ନାହିଁ। Because ତମ ସାଙ୍ଗେ କଥା ହେଉନଥିଲ, ନହେଲେ କି ମୁଁ ଚିଟ୍ କରିବାକୁ କିଛି କରୁଥିଲି ନା ମୋ ଇଚ୍ଛା ଥିଲା ତା ସାଙ୍ଗେ ରହିବାକୁ ନା ସେକ୍ସ କରିବାକୁ ଇଚ୍ଛା, କିଛି ମୋଟିଭ୍ ନଥିଲା। ଠିକ୍ ଅଛି, ଫାଇନ୍, ତମେ ଯେତେ ଖରାପ ହବ, ଭଲ ହବ, ଗୋଟେ ହବ, ବଟ୍ ଗୋଟେ ଜିନିଷ ମନେ ରଖ, I love you lot and ମୋ କରିୟର, ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି, ମୋ ନେକ୍ସନ୍ ହେବି, ମୋର ମାଇ ଏଭ୍ରିଥିଙ୍ଗ ମୁଁ ସବୁ ଛାଡ଼ିକି ଯାଉଛି।
କଣଟା ହେଲା ଏତେ ବୋପା, ତୁମେ ଏତିକିରେ ଏତେ କଣ ଝରି ପଡିଲା ଆଁ?
ତୁ ମତେ କହିବୁ ମୋ ଡାଡି ମମି ତତେ ଏତେ ଭଲ ପାଆନ୍ତି, ତୁ ମତେ କହିବୁ ତୁ ଗୋଟେ ବାପା ଥିବ, ତୁ ଦେଖିଛୁ ମୋ ମମି କୋଉଠି ଥିଲା?
କଣ?
କୋଉଦିନ ମୋର ବାପା ବୋଉଙ୍କ ପ୍ରତି ବାହାରିଛି କହିଲୁ?
ତୁମେ କାନ୍ଦ, ତୁମେ କାନ୍ଦ, ତୁମେ କାନ୍ଦିକି ଗଡିଗଲ, ତୁମେ କାନ୍ଦିକି ଗଡିଗଲ, ମତେ କିଛି ଫରକ ପଡିବନି।
କଥାବାର୍ତ୍ତା କେତେ କରୁଛ ଜାଣିଛ?
ଫୋନ ମତେ କରିବନି, ମନା କରିଦଉଛି ପୁରା। ଏତେ କଷ୍ଟ ହେଇଯାଉଛି ଆମର ତ।
ତମ ବିହେଭିୟର, ତମ ସଂସ୍କାର ସବୁ ଦେଖାଯାଉଛି ମତେ।
ମୋର ସଂସ୍କାର ଭରପୁର ଅଛି ହେଲା। ଯଦି ମୁଁ ମୋ ସଂସ୍କାର ଭିତରେ ଆସିବି, ତୁମର ସବୁ ପୋଲ ଖୋଲିକି ବୁଲିବି ଆନ୍ଥା ଏଠି। ସଂସ୍କାର କଥା, ତମର ସଂସ୍କାର ଥିଲା ଏଇଆ? ତମ ସଂସ୍କାର ଥିଲା ଯୋଉ ଗପୁଥିଲ ବସିକି, ତମର ଏଟା ସଂସ୍କାର, ତମର ଏଟା ତମକୁ ଏମିତି ସଂସ୍କାର ଦିଆଯାଇଛି?
କୋଉଦିନ କହୁଥିଲି?
ମନେ ନାହିଁ ତମର କଣ ଗପୁଥିଲ ବସ ରେ? କି କିଟା ଗପୁଥିଲ? ତମର ଏଟା ସଂସ୍କାର ତମର ସେଇଟା।
ବୋଉଙ୍କୁ ଫୋନ ଦେଲ।
ବୋଉକୁ ଫୋନ ଦେବି କଣ ମୁଁ?
ଦେ ବୋଉଙ୍କୁ ଫୋନ ଦିଅ।
ତୁମେ ମତେ ଏବେ କୁହ, ତୁମେ ଯୋଉ କହିଲ ମତେ ତମ ସହିତ ତୁଳନା କରୁଥିଲ ଯେ ତମକୁ ହେଟା ମୁଁ କହୁଥିଲି।
ବୋଉକୁ ଫୋନ ଦିଅ।
ବୋଉକୁ ଫୋନ, କାହାକୁ ଫୋନ ଦେବିନି।
ବୋଉଙ୍କୁ ଫୋନ ଦିଅ।
କାହାକୁ ଫୋନ ଦେବିନି।
ତମ କଥାବାର୍ତ୍ତା ଗୁଡା ଲାଗୁଛି ଯେମିତି ମୁଁ ତୋର କୋଟିଏ ଟଙ୍କା ଖାଇଯାଇଛି।
ତୁମେ ତମକୁ ମୁଁ କହିଲି ମତେ ଗୋଟିଏ ଫୋନ କରିବ ନାହିଁ, ଗୋଟିଏ ବି ଫୋନ କରିବ ନାହିଁ।
କୁକୁର ଭଳିଆ behave କରୁଛ ମତେ।
ମୁଁ ସାରସ୍ୱତ ସହିତ ଗପିବି, ମୁଁ ବୋଉ ଆଗରେ କହୁଛି, ମୁଁ ତା ସହିତ ଗପିବି।
ମୁଁ ବେଶ କ୍ରିଏଟ୍ ନା ଚାଲୁନ ବାହାରେ ଅଛି ତ ରଶ୍ମି ଆସିଲା, ରଶ୍ମି ସାଙ୍ଗେ ଗଲ, ତ ବାହାରେ ଟିକେ ବୁଲିକି ଆସିଗଲ। ମୁଁ ଆସିକି ମୁଁ ଜାଣିଛ, ମୁଁ ସେବେଠୁ ତ ରୁମ୍ ପାଖରେ ସାଇଡ଼୍ରେ ବସିଛି ଜଗିକି। ଦେଖିଲି ତମେ ଖାଇଲ, ତମେ ରୁମ୍ ବାଲକୋନି ଡୋର୍ ବନ୍ଦ କଲ 11:15 ଆଡ଼ୁ, ଦେନ୍ ତମର ଡିମ୍ ଲାଇଟ୍ ଲଗେଇକି ତମେ ରୁମ୍ରେ ଶୋଇବାକୁ ଗଲ। I thought କି ଆଟଲିଷ୍ଟ ମୁଁ ଥରେ ମିସ୍ କରିବ, ମୋତେ ଥରେ କଲ୍ କର। ଠିକ୍ ଅଛି, fine, you hate me, but I thought କି deep down you even love me. ଠିକ୍ ଅଛି, ଫାଇନ୍, ଲଭ୍ ପଳେଇଲା ତ ମୋତେ ହେଟ୍ କରୁଛ ତ ହଉ, ଫାଇନ୍, ହେଟ୍ କଲ, ତମେ ଲାଇଫ୍ରେ ଖୁସିରେ ରୁହ, ବହୁତ ପଇସା ଇନକମ୍ କର, ବହୁତ ଇନକମ୍ କର। ମୋ ଫଟୋ ଦେଖୁ ତ କହୁନା ବି ଏ ଷ୍ଟାର, ମୁଁ ଷ୍ଟାର ହିଁ ହେଉଛି, ଉପରୁ ଯାଇକି ଷ୍ଟାର ହେଇଯିବି ହେଲା। ଫଟୋ ଦେଖୁଥିବ, ଆଉ କେବେ ମୋତେ ଦେଖିପାରିବନି, ମୋ ଭଏସ୍ ଶୁଣିପାରିବନି, ମନେ ରଖ ହେଲା। ଯାହା ମୋର ଭିଡ଼ିଓ ଅଛି, ମୋର କଲ୍ ରେକର୍ଡ଼ିଂ, ସେତିକି ଶୁଣୁଥିବ, ଆଉ କେବେ ମୋ ଭଏସ୍ ଶୁଣିପାରିବନି। ମୁଁ ଯାଉଛି, I love you, bye. This is my last message. I love you, bye. ମୋର ୱେଟ୍ ଗେନ୍ ହେଇଗଲାଣି, ସ୍କିନ୍ କିଛି କେୟାର ନେଇପାରୁନି, ମୋର ଦେହ ଏପଟ ସେପଟ। ଆଗରୁ ଜିମ୍ କେ ଯାଉଥିଲି, ଜିମ୍ ଫିମ୍ ମୋର ବନ୍ଦ ହେଇଯାଇଛି, କିଛି ମୋ ମେଣ୍ଟେନ୍ କରିପାରୁନି, because ମୁଁ ତମ ସାଙ୍ଗେ ଯେତିକି ଟାଇମ୍ ମିଳୁଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ଗୋଟେ ତ କହିବି, ତମେ କହୁଛ ମୁଁ ଚିଟ୍ କରିଛି ନା, ମୁଁ ଖୁସିରେ ଚିଟ୍ କରିନି, ମୋ ଇଚ୍ଛା ହେଉଥିଲା ଆଉ ଭେରାଇଟି ପାଇବାକୁ ଜମା ନାହିଁ। ହଁ, ମୋତେ କିଏ ନା କିଏ ଯେଉଁ ଦରକାର କହୁନଥିଲା, ମୋତେ କିଏ ନା କିଏ ଦରକାର ନାହିଁ, ମୋତେ ତମେ ହିଁ ଦରକାର, because ମୋର ମା ବାପା କିଏ ଲଭ୍ ନାହିଁ, ମୁଁ ତମଠୁ ସବୁ ଲଭ୍ ଚାହୁଁଥିଲି।
ତୁମେ ଫୋନ କାଟ।
ପୁଣି ମୋ କଥା ଶୁଣି ସାରେ, ମୋ କଥାଟା ଶୁଣେ, ମୋ ରାଣ, ମୋ କଥା ଶୁଣେ।
ତୁମେ ଯଦି ବୋଉ ସହିତ କଥା ଏ ରାଣ ଫାଣ ପକାନି ମତେ ଏଠି ବସିକି। ତୁମେ ଭୁଲି ଯାଅ କି ମୁଁ ତମ ସହିତ କଥା ହେବି ବୋଲି, ବୁଝିଲ? ଯାହା ବି କର, ମୁଁ କଥା ହେବି ନାହିଁ। ଆଉ ସାରସ୍ୱତ କଥା, ମୁଁ ସାରସ୍ୱତ ସହିତ କଥା ହେବି। ମତେ କିଛି କିଏ କହିବେନି, ମୋ ଘର ଲୋକ କିଛି କିଏ କହିବେନି ଘର ଲୋକ।
ମୋ ରାଣ, ତମେ ସାରସ୍ୱତ ସାଙ୍ଗେ କଥା ହବ।
ତମ ରାଣ ଖାଇ କହୁଛି, ମୁଁ ସାରସ୍ୱତ କଥା ହେଇପାରିବି। ମତେ କିଏ ମୋ ଘରେ କିଏ କିଛି କହିବେନି, କିନ୍ତୁ ମୁଁ କଥା ହେବି ନାହିଁ କି ହଉନାହିଁ। ସେଟା ମୋ ନିଜ ଉପରେ ଡିପେଣ୍ଡ, ମତେ କାହା ସହ କଥା ହେବାର ହିଁ ନାହିଁ।
ଶୁଣ, ମୁଁ ବି ମୁଁ ବି କୋଉ ସମୃଦ୍ଧି କୋଉ ଝିଅ ସାଙ୍ଗରେ କଥା ହବ।
ଶୁଣ, ତୁମେ ସମୃଦ୍ଧି ସହିତ
ତମେ ତ କଥା ହଉଛ, ମୁଁ ଶୁଣୁଛି, ମୋ କଥାଟା ତମେ କାହିଁକି ଶୁଣୁନ?
ବିରକ୍ତ କରୁଛି ମତେ।
ଲାଷ୍ଟ ଫ୍ୟୁ ମୋମେଣ୍ଟସ୍ ନା ମୁଁ ବହୁତ କାନ୍ଦିବି ଆଣ୍ଡ ତମକୁ ମନେ ପକେଇ କାନ୍ଦିଥିବି, ଆମ ମୋମେଣ୍ଟସ୍ ମନେ ପକେଇ କାନ୍ଦିଥିବି। ଲାଷ୍ଟ ଫ୍ୟୁ ମୋମେଣ୍ଟସ୍ ମୁଁ କହୁଛି, ମା ବାପା କାହାକୁ ମନେ ପକେଇନି, ଶ୍ରଦ୍ଧା ନାହିଁ, ପ୍ରଲିପ୍ତ ନାହିଁ, ରିୟା ନାହିଁ, କାହା ନୁହେଁ, just to prove that I love you. ଖାଲି ମନେ ପକେଇବ, you lost me forever actually, from the place from where I can never come back. And ଯଦି କାନ୍ଦିବ କାନ୍ଦିବ, ଠିକ୍ ଅଛି, ଯଦି ନ କାନ୍ଦିବ ଫାଇନ୍। ତମ ସାଙ୍ଗରେ ଆସିଲେ ମୁଁ ଭାବିଲି କି କ'ଣ ମୋତେ ମା ବାପା ବି ଦରକାର ନାହିଁ, ତମ ସାଙ୍ଗେ ମୁଁ ରହିଯିବି ପୁରା। ବଟ୍ ଯେବେ ଦେଖୁଥିଲି ନା ତମେ ରଶ୍ମି ସାଙ୍ଗରେ ଅଛ, ତା ସାଙ୍ଗେ ବୁଲୁଛ, ତା ସାଙ୍ଗେ ଗାଡ଼ିରେ ବସିକି ଯାଉଛ, ଆଜି ଲାଷ୍ଟ ଟାଇମ୍ ବି ଦେଖିଲି ତା ସାଙ୍ଗେ ଯାଉଛ, ଲିଟରାଲି ଫିଲ୍ ହେଉଛି ଅର୍ଫାନ୍ ଭଳିଆ ଫିଲ୍ ହେଉଛି, ମା ବାପା ନାହିଁ, ମାନେ ଲିଟରାଲି ଫିଲ୍ ହେଉଛି I have no family. ମୋତେ ଫିଲ୍ ହେଉଛି I have no family. So ମୁଁ ରହି କ'ଣ କରିବି? ଇଚ୍ଛା ଜିନିଷ ଦେଖିଦିଅ, କେବେ ଲଭ୍ କରୁଛ ନା, ଦେଖିଦିଅ।
पूरी शिद्दत से लव किए थे ना तुम? ମୋ ସାଙ୍ଗେ पूरी शिद्दत से ଲଭ୍ କିଏ थे। ରଶ୍ମି କଣ ଥିଲା? ତା ସାଙ୍ଗେ କାହିଁ କଥା ହଉଥିଲ? ତାର କେୟାର କାହିଁ କରୁଥିଲ? पूरी शिद्दत से लव किए थे ना, ठीक है, अभी वो शिद्दत लव चला गया दुनिया से।
ମୁଁ 2 ଘଣ୍ଟା ୱେଟ୍ କାହିଁକି?
ହଁ, କଲନି। ତୁମେ
2 ଘଣ୍ଟା ୱେଟ୍ କଲା ବେଳକୁ ଶୀତ ଶେଷ ହେଇଯାଇଥିବ ଅନୁଗୁଳରେ।
ଶୁଣ।
ଶୀତ ପ୍ରବଳ।
ଶୁଣ, ତୁମେ ମତେ ଠାଉଆ ମାରନି। ତୁମେ ମତେ ବିଲକୁଲ ଠାଉଆ ସେ ଫୋନ ମୋର ଉଠଉନି।
ପୁଚୁକି କହିଲି ପରା, ଭଗବାନଙ୍କ କସମ ନେଇ କହୁଛି। ଆରେ ଯାହା ତା ସରି, ତାକୁ ଫୋନ ଟା କରି ସେ ମତେ ରିଜିନ ପଚାରିବନି ତ ମତେ କଣ ପାଇଁ ଫୋନ କରିଛି ବୋଲି ସେ ଜାଣିବନି?
ମତେ ଫୋନ, ତୁମେ ଶୁଣ, ମତେ ତମ ପ୍ରତି କିଛି ନାହିଁ ମନରେ, ମୋ ନାହିଁ, ନାହିଁ ତ ନାହିଁ। ତମେ ମତେ ଫୋନ କରନି, ଯାହା କରୁଛ କର ତମେ, ବୁଝିଲ? ଫୋନ କରନି ମତେ। ତମେ ଯାହା ଭାବୁଛ, ମୁଁ ତମେ ଯାହା ଭାବୁଛ ଭାବ। ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ମୁଁ ଆଉ ହେଇପାରିବନି ମୋ ଦ୍ୱାରା।